ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Please subscribe, like, comment, share କରନ୍ତୁ ଆଉ ଢେର ସାରା ରିହାନକୁ ଭଲ ପାଇ ଦିଅନ୍ତୁ। କହିଥିଲୁ ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା ଆଜ୍ଞା।
ଆଉ ରିସୁନା ଆସିକି ଆମେ ସବୁ ଆଜି ବାରିପଟେ ଆସିକି ବସିଛୁ।
ବାରି କରେ, ବାରିପଟେ ବଇଛୁ କହିବୁ, ବାରି କରେ, ବାରିପଟେ ବଇଛୁ।
ଆଉ
ତମର ଗୋଟେ ଅଟୋ ଆଣୁଛ କଣ ଅଟୋ?
ପିଙ୍କ କଲର ଆଉ ରେଡ୍ କଲର। ତମକୁ କିଏ କହିଥିବ, ସିଏ ଆଣିଥିବ। ବାବା, ମୁଁ, ଆମେ ସବୁ ସେଠି ବସିଛୁ।
ଆମର ଗୋଟେ ଗାଡି ଆସିବ, ନୂଆ ଗାଡି, ଅଟୋଟେ।
ହଁ, ସିଏ କହୁଛି, ସିଏ ସବୁ କହୁଛି। କାଲି ତମର କାଲି
ନା, ପାପା କହିଲେ। ଆଉ ମୁଁ କହିଲି ଅଟୋ କଣ ହବ ନା, ମୁଁ, ମାମା ସମସ୍ତେ ବସିକି ଆମେ ଯିବୁ, ଆଉ ତମେ ବସିବ, ବୋଉ ବସିବ, ମିମି ବସିବ।
କହୁଛି କାଲି ଫ୍ୟାନ୍ ଆଇଲା ନା ନାଇଁ ମାମା? ଆମର ଗୋଟେ ଫ୍ୟାନ୍ କହୁଛି କହିଲା, କହୁଛି ଫ୍ୟାନ୍ ଟିଭିଟା ଆମ ଘରକୁ ନେଇଯା।
ଏଇ ଏ ଫ୍ୟାନ୍ କିଏ ନବ?
କହୁଛି ଆମ ଘରକୁ ନେଇଯା।
ହୁଁ।
ଆମେ ଏଠି ବସିକି ଟିକେ ଜଳିଆ ଖିଆ ହବ। ଜଳଖିଆ ମୁଁ କିନ୍ତୁ ସକାଳୁ ଚାହା, ଚୁଡ଼ା ଭଜା ଆଉ ବ୍ରେଡ୍ ଖାଇ ଦେଇଛି। ଆଉ ହଁ, ଖାଇଛି ବି ଗୁଳିଆ ଭାତ ଖାଇଛି, ଆଳୁ ଭେଣ୍ଡି ପୋଡ଼ା ଆଳୁ ଆଉ ଭେଣ୍ଡି ପୋଡ଼ା ଭେଣ୍ଡି ଆଉ କ'ଣ ଟମାଟୋ ପୋଡ଼ା ଟମାଟୋ ଚକଡ଼ିକି ବାସି ପଖାଳ ଗୋଳେଇକି ବୋଉ ଦେଇଥିଲେ, ଖାଇ ଦେଇଛି। ଆଉ ଗେଡ଼ି ଗେଡ଼ି ମାନେ ରୂପା ନେଇକି ଆସିଛି ଜଳଖିଆ, ଆମେ ବସି ଖାଉଛୁ ବରା, ଇଟିଲି, ବରା, ଇଟିଲି, ପୁରୀ, ମଟର ତରକାରୀ ଆଉ ଆଳୁ ପରଟା କରିଛି ରୂପା। ଫାର୍ଷ୍ଟ ଟାଇମ୍ ଟିକେ ଟେଷ୍ଟ କରିବା। ଆଉ ବୋଉ ଆମର କୋଉଠି ହେଲେ? ବୋଉ ଡାକୁନ ବାବା। ଆମେ ଏଠି ବସିଛୁ। ଡାକିଦେଲୁ ଟିକେ ମମି କି। ଏ ମମି ଡାକି, ମମି ଇଏ ଡାକୁଛି। ଓହୋ, କି ଶାନ୍ତି! ନୂଆ ଫ୍ୟାନ୍ଟା ଆମର କାଲି ନୂଆ ଫ୍ୟାନ୍ଟା ଆସିଲା।
16,000।
1600 ତ।
ଏ ବଲ ତାର ବଲ ଆଇଲା।
ହଁ, କୋଉଠି? ହଁ, ତାର ଆସିଲା।
ସେଇଟା 2000।
2000 ମାନେ 200, 16,000, 1600। ଆମର ଏଠି ପିଜୁଳି ଗଛ, କେଉଁଦିନ ପିଜୁଳି ହେଲେ ଆମେ ଖାଇବୁ। ଆଇଲା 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 ଆଇଲା। ଆଉ ରିହୁନା, କିନ୍ତୁ ରିହୁନା ସକାଳୁ କିଛି ଖାଇନି ଲୋ।
ପକେଇ ଖାଇବି।
ହଁ, ସେତିକି ସେତିକି କିଏ ଖାଇବ? ଟିକେ ପକେଇ ଦଉଛୁ ଚୁଲିରେ।
ବାବା, ଫ୍ୟାନ୍ଟା ଲଗେଇଲେ ତମେ ଧୂଆଁ କରିକି ଥୋଇଦେଲ।
ଏ ସେ ଗଛ ମୋଡ଼ିକି।
ଓ, ଗଛ ଭାଙ୍ଗେ ନା, ମାଡ଼ ଖାଇବୁ ଗଛ ଭାଙ୍ଗିଲେ। ଆଉ ବୋଉ ଆସିଲେ ଏଠି ଆମର।
ଲୁଣ ଖାଇବେ ନା?
ବର।
ଇଏ ଖାଇବେ?
ଇଏ ପୁରା ବିଟ ଲୁଣ ଖାଇଦେଇଛି ଧ୍ୟାନ। ଯୋଉ ବରା ଏତେ ଖଟା ଲାଗୁଛି, ଟେଷ୍ଟ ଲାଗୁଛି।
ମତେ କି ମତେ ଦେ, ଢାଳି ପକଉଛି।
ଇଏ ଫାଷ୍ଟ ଥର ଆଳୁ ପରଟା କରୁଛି।
କାଲି ଫାଷ୍ଟ ଥର ପୁରୀ ଦେଇଥିଲା, ଆଜି ଫାଷ୍ଟ ଥର ଆଳୁ।
ବାବା ଦିଆ
ଶୋଇକି ଏବେ ଉଠିଲୁ। ଜଳିଆ ଖାଇକି ଆମେ ଶୋଇ ପଡ଼ିଥିଲୁ, ମାନେ ମୁଁ ଶୋଇପଡ଼ିଥିଲି, ଆମେ ସମସ୍ତେ ନୁହଁ, ମୁଁ ଶୋଇପଡ଼ିଥିଲି। ଭାତ ବି ଖାଇନି। ଆଜି ଆମର ରୋଷେଇ ହେଇଥିଲା ଭାତ ବଢ଼ା ହେଇଛି, ଭାତ, ପାମ୍ପଡ଼, ଡାଲି, ମାଛ ତରକାରୀ, ପୋଟଳ ଆଳୁ ଭଜା ଆଉ ବାଇଗଣ ଭେଣ୍ଡି ଭଜା। ଏବେ ଟାଇମ୍ ହେଲାଣି ଦେଖୁଛୁ, ଏବେ ଟାଇମ୍ ସମାନ 5ଟା ହେଲାଣି। ତ ଆଉ କ'ଣ ଭାତ ଖାଇବାକୁ ଇଚ୍ଛା ହେବନି ଏବେ। ମୁଁ ସେ ପାମ୍ପଡ଼ ଖାଉଛି ଏଠି। ଦୁଇଟା ଆସି ଖାଇକି ଗଲାଣି, ମୁଁ ବି ଜାଣିନି। ଏତକ ବିରି ଆମର। ଆଜି ଆମର ମରୁଆ ମାଛ ତରକାରୀ ହେଇଥିଲା। ମୁଁ ଖାଇନି, ମୋତେ ପାଣିଖିଆ ମାଛ ଟିକେ ଭଲ ଲାଗେ। ଲୁଣି ମାଛରେ ଥରେ ଏମିତି ଲାଗି ଲାଗି ଆମ 2 ଥର ଖଣ୍ଡେ ହେଇଗଲା ଯେ ମୋ ଦେହ ଇନଫେକ୍ସନ୍ ହେଇଗଲା। ନା, ମୋତେ ଲୁଣି ମାଛ ଖାଇବା ତ ଏଇଟା ବିରି ବଟା ହବ। ନା, ରିମୋଟ ସେଠି ଥୋଇଛି, ତା ସେ ରନିଂ କରୁଛି ସେଠି ଯାଇକି ମାର ତାର ଦୌଡୁଛି।
ମା କାଉଣ୍ଟ କରୁଛି, ସେ ଦୌଡ଼ୁଛି। ତ ରିମୋଟ ଖାଲି ଦେଇଛି। ଦିଦି ଆସି ଖାଇକି ଗଲେଣି, ମୁଁ ବି ଜାଣିନି, ଶୋଇଥିଲି ଗଧଙ୍କ ଭଳିଆ। ମୁଣ୍ଡ ଛଡ଼େଇବି ମାନେ ମୋର ଯେହେତୁ କାଲି ମୁଣ୍ଡ ଛଡ଼େଇଥିଲି। ଆଇଲା, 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 ଆଇଲା। କ'ଣ କଲା ମୋ ପୁଅ? ପଡ଼ିଗଲା। ଆ ଆ, କ'ଣ କରୁଛୁ? ଖେଳିବୁନୁ?
ନା, ମାଟି।
ମାଛି।
ନା, ମାଟି ଖେଳିବି।
ମାଟି ଖେଳିବୁ ନା? ମାଟି ମାଟି ହେଲେ ମୁଁ ଧୁଆ ଦେବି କି ନାଇଁ? ରିମୋଟ ଦେଇକି ଯା ବୋଉକୁ। ମାଟି ଖେଳିବ। ଆଉ ମୁଣ୍ଡ ଛଡ଼ଉଛି ଯୋଉଦିନ, ସିଏ କ'ଣ ହେଉଛି ନା, ମୁଣ୍ଡ ହିଁ ବିନ୍ଧା ହେଉଛି। ମୁହଁ କେମିତି ଫୁଲିଛି, ଆଖି ବି ଫୁଲିଛି। ଆଜି ବିରି ତକ ବାଟିକି ଆପଣଙ୍କ କଥା। ବୋଉ ଆ ଭିତରୁ ହଣ୍ଡା କାଢ଼ୁଛନ୍ତି, କାହିଁକିନା ପିଠା ହେବା ପାଇଁ। ଆଉ କ'ଣ କ'ଣ ବି କଟୁରୀ? ବୋଉ କଟୁରୀଟେ ଦେଲା। ଇଏ ପିଠା ହେବା ପାଇଁ ସବୁ ଝଗଡ଼ା ଚାଲିଛି।
ଆଉ ଆପେଲ ଆଉ
ରିହୁନା ସେ ଟିଫିନ୍, ସରି, ସେ ବ୍ୟାଗ୍ରେ ଆଣିଛି କ'ଣ? ଆପେଲ୍ ଆଉ ଗ୍ରେପ୍ସ ଆଉ କ'ଣ?
ୱାଟରମେଲନ।
ୱାଟରମିଲନ୍ ଆଉ ବାନାନା ଆଉ ଅରେଞ୍ଜ ଆଣିଥିଲା ମୋ ପାଇଁ ଆଉ ମୋତେ ଖାଇବା ପାଇଁ ଦେଉଥିଲା। କିନ୍ତୁ କ'ଣ ହେବ, ପିହୁ ଦେଖିଦେଲା ନା କି, ତା ପିହୁ କାନ୍ଦିବ, ମାମା ଆଉ ତମେ ଖାଇଦେବ, ଖାଇଲେ ତାକୁ ବି ଖୁଆଇଦେବ। ପିହୁ ଦେଖିଦେଲା ନା, ଆଉ ମୁଁ ଖାଇଦେଲେ ପିହୁ କାନ୍ଦିବ। ମୋ ପୁଅ ମୋ ପାଇଁ କେତେ ଇଏରେ ଆଣିଥିଲା। ଦେଖି ତ ଟିଫିନ୍ ତ ବ୍ୟାଗ୍ରେ, ଏଇଟା ହେଲା ଗୋଟେ କୁନି ବ୍ୟାଗ୍ଟେ। ମୋ ପୁଅ ଚକୋଲେଟ୍ ଖାଇଥିଲା ଏ କୁନି ବ୍ୟାଗ୍ରେ। ଆପଣମାନେ ଶୁଣିପାରୁଥିବେ ଖଡ଼ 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 ହେଉଛି। ୱାଟରମିଲନ୍ ସବୁ ଫ୍ରୁଟ୍ସ ତା ଭିତରେ ଅଛି। ମୋତେ ଲୁଚେଇକି ଆଣିକି ଦେଉଥିଲା, କିନ୍ତୁ କ'ଣ ହେବ, ମୋ ବ୍ୟାଡ଼୍ ଲକ୍, ପିହୁ ଦେଖିଦେଲା ତ ମୋ ଥରେ ଭାଗ ବସିବ ସିଏ। ହଁ କି ଏଇଆ କି? ହଉ, ମୁଁ ଦେଇଦେବି, ମୁଁ ପିହୁକୁ ଦେଇଦେବି। ଓକେ।
ଦର ପିହୁକୁ।
ପିହୁକୁ ମୁଁ ବାଟୁଛି, ଆଉ ଅଳ୍ପ ଅଛି।
ତାକୁ ଥୋଇ ଦିଅ।
ଏପଟେ ମୁଁ ବିରି ବାଟୁଛି, ଜେଜେ ସେପଟେ ତାଙ୍କ କାମ ଚଲେଇଛନ୍ତି। ଆକ୍ଚୁଆଲି ହେଲା ଆଉ ଆଣିଛ?
ନିଅ। ହଁ।
ହଉ।
ସବୁ। ଆଉ
ମୋ ପୁଅ କିନ୍ତୁ ଗୁରୁବାର ବାନ୍ଧିବ।
କଣ?
ରାକ୍ଷୀ। ବାବା, ତୁ ରାକ୍ଷୀ ଯଦି ତୋ ଦିଦୁ ମାନେ ବାନ୍ଧିବେ, ତୋତେ ରାକ୍ଷୀ ବାନ୍ଧିବ ତୋ ଦିଦୁ ମାନେ, କ'ଣ ଗିଫ୍ଟ କରିବ? କ'ଣ ଦବ ତାଙ୍କୁ?
ବୁଟ୍ ଆଉ ଚପଲ।
ବୁକ୍।
ହଁ।
ହଁ।
ଆଉ ଚପଲ।
ଚପଲ, ତାପରେ?
କ୍ୟାଟ୍।
କ୍ୟାଟ୍। କ୍ୟାଟ୍।
ହଁ।
କ୍ୟାଟ୍ କ'ଣ? କ୍ୟାଟ୍, ଆଉ ଥରେ କ୍ୟାଟ୍ କହିଲା।
Cat game.
ଓ, କ୍ୟାଟ୍ ଗେମ୍ ଦେବେ। ହଁ, କ୍ୟାଟ୍ର ଯେଉଁ ଗେମ୍ଟା ଆସିଛି, ତାର ଗୋଟେ କ୍ୟାଟ୍ ଗେମ୍ ଆସିଛି, ସେଇଟା ସେ ଦେଇଦେବ। ଆଉ କ'ଣ ଦେବ? ଜଣକୁ ଦି ଗୋଟେ ତ ଆସିଛି ନା।
ଆଉ କାର ଗେମ୍ ଦେବି।
କାର ଗେମ୍ ଦେବୁ। ହଉ, ଠିକ୍ ଅଛି। ଏତେ ସାରା ଗିଫ୍ଟ ଦେବ ସିଏ ନା କି? ଓହୋ। ମାମା ଯାଇନି ଆଜି ବାହାରକୁ ଖେଳିବା ପାଇଁ। ମାନେ ମୁଁ ସେ କହିଲା, ମାମା, ମୁଁ ରନିଂ କରିବି ଆଉ ତମେ କାଉଣ୍ଟ କର। ତ ମୁଁ ବୋଉ କହିଲେ, ଏତେ ବିରି ତକ ବାଟିଦେ ତୁ, ନହେଲେ ଜେଜେଙ୍କର ଆମ ଯେଉଁଟା ସେ ତାଙ୍କ ପାଟିରୁ ବାହାରିବ, ସାଙ୍ଗେ ସାଙ୍ଗେ ସେଇଟା ହେବା ଦରକାର। ନହେଲେ ସିଏ ଏମିତି ଗାଳି କରିବେ ଯେ ମୁଣ୍ଡ ବିନ୍ଧା କରିଦେବେ। ତାଙ୍କର ମୋ ସିଏ ମୋତେ ଗାଳି କରନ୍ତି, ତାଙ୍କର ମୋ ଯୁକ୍ତି ଲାଗିଯାଏ। ତ ତାର ସେ ଦାନ୍ତ ଦେଖିବେ, ମୁଁ ଆଡ଼ୁ କଥା କହିବି, ସେ ହସିବେ, ତ ବୋଉ ଉପରେ ରାଗିବେ ନା। ଗୋଟେ ଗୋଟେ ମିନିଟ୍ ରହ ଟିକେ ବାବା, ଟିକେ ରହ ବାବା। ତ ତାଙ୍କ ବାଟ ଯେଉଁଟା ବାହାରିବ, ସେଇଟା ହେବା ଦରକାର। ମୁଁ କହିଲି କାହିଁକି କରିଦେବା। ମୁଁ ହଁ ମାଆକୁ କହିଲି, ମା, ତୁ କାଉଣ୍ଟ କରେ, ଆଉ ସିଏ ହେଲା ରନିଂ କରୁଛି। ତାପରେ ମୁଁ ତ କହୁ ସିଏ ଦୁଇ ତିନି ଥର ମୁଁ ଠିଆ ହେଲି, ଦେଖିଲି। ତାପରେ ଆସିଲା ବେଳକୁ ତ ସିଏ ତ ମୋ ପଛେ ପଳେଇଲେନି, ମାମା ଚାଲ, ତମ ସଇଲା, ଚାଲ ଯିବା, ମୁଁ ଖେଳିବି। ମୁଁ ଠିଆ ହେଲେ ସେ ଖେଳିବ, ନହେଲେ ଖେଳିବନି। ନହେଲେ କହୁଥିଲା ସାଇକେଲ ଚଲେଇବା ପାଇଁ, ମୁଁ କହିଲି, ମନା କଲି। ମୁଁ କହିଲି ମୋର ଟାଇମ୍ ନାହିଁ, କାମ ଅଛି ବହୁତ। ତାର ବୋଉଙ୍କର ବି ଟାଇମ୍ ନାହିଁ, ତାଙ୍କର ବି କାମ ଅଛି। ସେ ଜେଜେଙ୍କୁ ଠିଆ କରି ହେଲ୍ପ କଟୁରୀ ଦେ, ଏଇଟା ଦେ, ସେଇଟା ଦେ, ଆ ଦେ। ତା ବୋଉ ସେଠି ଗୋଟେ ବଡ଼ ହଣ୍ଡା ଯେଉଁ ନେଇଗଲେ, ତାକୁ ମାଜୁଛନ୍ତି। ତ ତାଙ୍କର ବି କାମ ଅଛି। ମୁଁ କହିଲି ସାଇକେଲ ଖେଳନା, କାଲି ସାଇକେଲ ଚଲେଇବୁ ଆଉ ତୁ ଯା ବି ଖେଳିଦେ। ମା, ମୁଁ କହିଲି ମା ନହେଲେ ସାଇକେଲ, ନା ବୋଉ ନହେଲେ ମୁଁ, ଆଉ କିଏ ନୁହଁ। ଯଦି ପାପା ଯଦି ନହେଲେ ନାହିଁ, ଆଉ କିଏ ନୁହଁ। ପାପାଙ୍କର ରାତିରେ ସିଏ ଆସିଲେ ସାଇକେଲ ଚଲାଉଛି।
ତମ ପାଇଁ।
ହଁ, ତୁ ମୋ ପାଇଁ ବହୁତ ଆଣିଛୁ। ମୋ ଧନଟା ମୋ ପାଇଁ କେତେ କ'ଣ ଆଣୁଛି। ବଡ଼ ହେଲେ ଦେଖିବା କ'ଣ କରୁଛୁ।
ଏଇ ଏଇ।
ଗୋଟେ କିଛି କରିଦେ ମାମାକୁ। ବାବା, ତୋତେ ଆଜି କିଏ ବାଡ଼େଇଲା ଲୋ?
ଆମେ।
ମୁଁ ବାଡ଼େଇଲି? କ'ଣ ପାଇଁ ବାଡ଼େଇଲି?
ତମେ ପେଙ୍କାଳି ବଜଉଛ।
ପେଙ୍କାଳି ବଜଉଛି, ଖାଲି କେଁ କେଁ କରି କାନ କ'ଣ କରୁଛୁ, ଶୁଣୁନି କଥା କହିଲେ।
ପେଙ୍କାଳି ବଜେଇଲେ ତମର।
ମିକି ଦିଦି କ'ଣ ଫୋନ୍ କଲୁନି? ରହ ଟିକେ।
ହଁ ବେ।
ହଁ, ଚାଉଳ ଚୁନା ହେଇଲା।
ହଁ, ଇଏ ଆଣି ଦେଖି ମୁଁ ଏମିତି କ'ଣ
ହଁ, କ'ଣ କରୁଛୁ? ବାଲି ଘାଣ୍ଟୁଛୁ ନା ତୁ ସବୁବେଳେ? ହେ, ଛୋଟ ଭିଡ଼ିଓଟେ ହେବ, କାହିଁକିନା ମୁଁ ଜଳ ଭିଡ଼ିଓ ଲଙ୍ଗ୍ ହେଇଥାନ୍ତା, କାହିଁକିନା ମୁଁ ଯେହେତୁ ମୁଁ କ'ଣ କ'ଣ କରିଥିଲି, ଜଳଖିଆ ଖାଇକି ଶୋଇପଡ଼ିଥିଲି। ଜଳଖିଆ ଶୋଇପଡ଼ିଥିଲି। ଉଠିଲି, ଉଠିଲା ସବୁ ବଟା ବଟି ଆପଣ କରୁଛୁ ପାଇଁ। ତାପରେ ମୁଁ କ'ଣ କଲି ନା, ବଟା ବଟି ଟିକେ କରିଲି। ତାପରେ ଜେଜେ କ'ଣ କରୁଥିଲେ କହିଲେ। ତାପରେ ସେଇଠୁ ଷ୍ଟପ୍ ହେଇଗଲା। ସେଇଠି ବସିକି ଟିକେ ମୁଁ ଆଜି ପୁଅକୁ ଟିକେ ଟାଇମ୍ ଦେଲି, କାହିଁକିନା ମାମା ସାଇକେଲ ଚଲେଇବା କରିବା, ମୁଁ ତା ସହିତ ପୁରା ଖେଳିଲା। ତାପରେ ତାକୁ ସାଇକେଲ ଚଲେଇଲି। ଆଉ ତାକୁ ଏଇ ଏଇଟା କିଏ ଗିଫ୍ଟ କରିଛି? ତାକୁ ତ ସାଇନୁ ଗିଫ୍ଟ କରିଛି। ତାକୁ ଗୋଟେ, ରିସାନକୁ ଗୋଟେ, ଦାଦା ଆଣିଥିଲେ ତାଙ୍କ ତିନି ଭାଇଙ୍କ ପାଇଁ। ହଁ, ତାପରେ କ'ଣ ହେଇଛି ନା, ତାକୁ ପୁରା ପୁରା ଟାଇମ୍ ଦେଲି। ଏଇନେ ଆମେ ମା ପୁଅ, ଟାଇମ୍ ହେଇଗଲାଣି କେତେଟା? 9:40। ଓଲୋ, ପ୍ୟାଣ୍ଟ ସେ ତାକୁ ପୁରା ନଙ୍ଗୁ କରିଦେଇଛି, କାହିଁକିନା ସେ ଖେଳି ଖେଳି ଗଲା, ତାକୁ ଡ୍ରେସ୍ ଫ୍ରେସ୍ ସବୁ କଢ଼ାକଢ଼ି ହେଲା। ତାକୁ ଏଇନେ ଗରମ ପାଣି କରାହେବ, ଗୋଡ଼ ହାତ ତାକୁ ପୋଛା ପୋଛିବ। ଆରେ ପୁରା ନା, ପୁରା ମାନେ ନଖ ଉଷୁମ ପାଣି କରିକି ତ ଗୋଡ଼ ହାତ ପୋଛା ହେବ, ତ ହାତ ଗୋଡ଼ ସବୁ ଧୁଆ ଧୁଇ ହେବ। ସେ ତାପରେ ଖାଇବ, ଶୋଇବ। ତାପରେ ମୁଁ କ'ଣ କରିଛି ନା, ତାତିବନି। ତାପରେ ତାକୁ ସବୁ କଢ଼ାକଢ଼ି, ତାକୁ ଡ୍ରେସ୍ ଫ୍ରେସ୍ କଢ଼ାକଢ଼ି, ଆମେ ଟିକେ ଖେଳା ଖେଳି କଲୁ। ମୁଁ ଆମେ ସବୁ ଧୁଆ ଧୁଇ ହେଇକି ବସିଛୁ। ତାକୁ ଏମିତି ଧୁନି ତାକୁ।
କରିଥିଲା ଏବେ ତାତିଲନି।
ମୁଁ କ'ଣ ମା ନା ରାକ୍ଷସୁଣୀ? ଏମିତି କହିବୁ ବୋଲି ମୁଁ କେବେ ଆଶା କରିନଥିଲି। ତ ଗରମ ପାଣିରେ ତ ଇଏ ଧୋଇଦେବି ନା କ'ଣ? କଥା ମୋତେ କହିଦେବ ବୋଲି ମୁଁ କେବେ ଭାବିନଥିଲି। ମୋତେ ରାକ୍ଷସୁଣୀ କହିଲା। ବାପାକୁ ତ ପୁରା ହସ ଲାଗୁଛି ବାପାକୁ। ନାଇଁ, ତଳେ ଖାଲି ଗଳି। ସେ ମୋତେ ରାକ୍ଷସୁଣୀ କହିଦେଲା। ଛାଡ଼, ସେ କହିଦେଲା କହିଦେଲା, ମାନେ ସିଏ ମୋ ଉପରେ ପୁରା ଗରମ ହେଇକି ଅଛି। କ'ଣ ପାଇଁ ଗରମ ହେଇଛି? ସେ ଆହୁରି ଖେଳିଥାନ୍ତା। ଆଉ ତାର ଗୋଟେ ମାମୁଁ, ମାମୁଁ ସହିତ ତାର ପୁରା ପୁରା ମାମୁଁକୁ ପଛେ ମାନେ ମୋତେ। Please subscribe, like, comment, share କରିବେ। ଜୟ ଜଗନ୍ନାଥ। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା। ଆପଣ କାଲି ମୁଁ କାଲି ରାକ୍ଷୀ ପୂର୍ଣ୍ଣିମାରେ କ'ଣ, ମୁଁ କାଲି ରାକ୍ଷୀ ବାନ୍ଧୁଛି ନା ନାହିଁ, ପହରଦିନ ବାନ୍ଧିବି, କାଲି ବାନ୍ଧିବି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ please subscribe, like, comment, share କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, love you all, good night, take care.